ଅଡୁଆରେ ଦୁଇ କରିତକର୍ମା ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତି। ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ରଘୁନାଥପୁର ସ୍ଥିତ ଉଭୟଙ୍କ କାର୍ଯ୍ୟାଳୟରୁ ଜବତ ହୋଇଥିବା ଦୁଇଟି ହାର୍ଡ ଡିସ୍କ ଓ ଗୋଟିଏ ମୋବାଇଲ ଫୋନ୍କୁ ରାଜ୍ୟ ଫୋରେନ୍ସିକ୍ ଲାବୋରେଟୋରୀକୁ ପଠାଇଛି ତଦନ୍ତକାରୀ ଟିମ୍। ଏସବୁ ତଥ୍ୟ ଆସିବା ପରେ ଆଜି ଉଭୟଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ କମିଶନରେଟ୍ ପୋଲିସ। ରିମାଣ୍ଡରେ ଆଣି ଜେରା କରିବାକୁ ଲକ୍ଷ୍ୟ ରଖିଛି ପୋଲିସ। କେବେଠାରୁ ରାଜଧାନୀରେ ବିଛାଇଥିଲେ ଠକାମିର ଜାଲ? କ୍ରାଇମ୍ ସିଣ୍ଡିକେଟ୍ ପଛରେ ଆଉ କିଏ ରହିଛି, ସେ ନେଇ ତନାଘନା କରୁଛି ତଦନ୍ତକାରୀ ଟିମ୍। ଉଭୟଙ୍କ ଆର୍ଥିକ କାରବାରର ଖୋଳତାଡ଼ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ହଂସିତା ଓ ଅନିଲଙ୍କ ସବୁ ଆକାଉଣ୍ଟର ତଥ୍ୟ ଆରବିଆଇକୁ ମଗାଯାଇଛି। ସେମାନେ ଏକାଧିକ ଦାମୀ କାର୍ ଚଢ଼ୁଥିବା ସହ ବିଳାସପୂର୍ଣ୍ଣ ଘରେ ରହୁଥିବାରୁ ଆର୍ଥିକ କାରବାର ଦିଗ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ଆୟକର ବିଭାଗ ତଦନ୍ତ କରିପାରେ ବୋଲି ଜଣାପଡ଼ିଛି। ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ଝିଅ ଜ୍ୱାଇଁ ପରିଚୟ ଦେଇ କେତେ ଲୋକଙ୍କୁ ଠକେଇ କରିଛନ୍ତି, ତାର ଖିଅ ଖୋଜୁଛି ତଦନ୍ତକାରୀ ଟିମ୍। ଅନ୍ୟପଟେ ହଂସିତା ଓ ଅନିଲ ରହୁଥିବା ଘରର କବାଟରେ ସେନ୍ସର ଲାଗିଛି। ତେଣୁ କବାଟ ଖୋଲି ନପାରି ଫେରିଛି ପୋଲିସ। ସେମାନେ ଆସି ଫିଙ୍ଗର ପ୍ରିଣ୍ଟ ଦେବା ପରେ ଘରର କବାଟ ଖୋଲିବା ସହ ଆଉ କିଛି ନୂଆ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଯେଉଁ ଦୁଇ ଜଣଙ୍କ କଥା, ବଣ୍ଟି ବବଲି ଯୋଡ଼ି କଥା କୁହାଯାଉଛି, ଉଭୟଙ୍କୁ ରିମାଣ୍ଡରେ ଆଣିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଆବେଦନ କରାଯିବ। ଏହା ସହ ଘଟଣାକୁ ନେଇ ତନାଘନା ଜାରି ରହିଛି। ହାର୍ଡ ଡିସ୍କ, ମୋବାଇଲ ଫୋନ୍ ଏଫଏସଏଲ୍କୁ ଯାଇଛି। ସେପଟେ ଇଡି ମଧ୍ୟ ତଦନ୍ତ କରିବ ଏହି ମାମଲାରେ। ହେମନ୍ତ?
ହଁ, ନିଶ୍ଚୟ। ଦେଖନ୍ତୁ, ଯେଉଁଭଳି ଭାବରେ ଉଭୟଙ୍କର ଆଜି ରିମାଣ୍ଡ ଆବେଦନ କରାଯିବା ନେଇ ସୂଚନା ରହିଛି। ରିମାଣ୍ଡରେ ଆସିଲା ପରେ ତାଙ୍କୁ ଅଧିକ ପଚରାଉଚରା କରିବ। ବିଶେଷ କରି ସେ ଯୋଉ ଘରେ ଆପାର୍ଟମେଣ୍ଟରେ ରହୁଛନ୍ତି, ତାର ଯୋଉ ସେନ୍ସର ନ ଖୋଲିବାରୁ ୟାଙ୍କର ଫିଙ୍ଗର ପ୍ରିଣ୍ଟ ଦ୍ୱାରା ସେନ୍ସର ଖୋଲି ଘର ଭିତରେ ତଦନ୍ତ କରିବ। ଏହା ସହ ଇଡି ମଧ୍ୟ ଏଥିରେ ଏଣ୍ଟ୍ରି ମାରିବ। ଯେଉଁଭଳି ଭାବରେ ଇଡିର ଅଧିକାରୀ ମାନେ ଯୋଉ କମିଶନ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ ଯାହା ତ ଏଇ ଘଟଣାର ତଦନ୍ତ କରୁଛି, ତାଙ୍କୁ ଏଇ କେସ୍ ସମ୍ପର୍କରେ ଅଧିକ ତଥ୍ୟ ମାଗିଥିଲେ। ଏ ତାଙ୍କର କିଭଳି ଭାବରେ ଏଇ କେସ୍ ରହିଛି, କେସ୍ ସମ୍ପର୍କରେ ତଥ୍ୟ ମାଗିଛନ୍ତି ଓ ଇଡି ପରବର୍ତ୍ତୀ ସମୟରେ ଏଇ ନେଇକି ତଦନ୍ତ କରିବା ନେଇ ମଧ୍ୟ ସୂଚନା ମିଳିଛି। ଅନ୍ୟପଟେ ଯଦି ଦେଖିବା, ତାଙ୍କର ଯୋଉ ଅଫିସରୁ, ରଘୁନାଥପୁର ଥିବା ଅଫିସରୁ ହାର୍ଡ ଡିସ୍କ, ଲ୍ୟାପଟପ୍ ଓ ସିପିୟୁ ଏସବୁ ଆଉ ଦସ୍ତାବିଜ ଯୋଉ ସବୁ ଜବତ ହୋଇଛି, ଏସବୁକୁ ଏସଏଫଏସଏଲ କୁ ପଠାଯାଇଛି ଅଧିକ ଯାଞ୍ଚ ପାଇଁ। ସେମାନଙ୍କର କଲ୍ ଡିଟେଲ ରେକର୍ଡ, କାହା ସହିତ ସେ କଥାବାର୍ତ୍ତା ହଉଥିଲେ, କାହା ଲିଙ୍କରେ ଥିଲେ, ଏସବୁକୁ ନେଇକରି ମଧ୍ୟ ଖୋଳତାଡ଼ ଚାଲିଛି। ଅନ୍ୟପଟେ ଏମାନଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଅଧିକ ପଚରାଉଚରା କରି ତଥ୍ୟ ହାସଲ କରିବାକୁ ଉଦ୍ୟମ କରିଛି। ଆଉ ଏଇମାନଙ୍କର ଯେତେ ସବୁ ବ୍ୟାଙ୍କ ଆକାଉଣ୍ଟ ଗୁଡିକ ରହିଛି, ଯୋଉ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ରହିଛି, କେତେ ଆର୍ଥିକ କାରବାର ରହିଛି, କେଉଁଠୁ ଟଙ୍କା ଆସୁଥିଲା, କେଉଁଥିରେ ବିନିଯୋଗ କରୁଥିଲେ, ସେସବୁକୁ ନେଇକରି ମଧ୍ୟ କମିଶନରେଟ ପୋଲିସ ମଧ୍ୟ ଆରବିଆଇ କୁ ଏଇ ତଥ୍ୟ ପାଇଁ ଚିଠି ଲେଖିଛି। ଅନ୍ୟପଟେ ଚାରୋଟି ଟିମ୍ ଗଠନ କରାଯାଇଛି ହଂସିତା ଅଭିଲିପ୍ସାଙ୍କର ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା ପାଇଁ। ସେ ଟିମ୍ କଳାହାଣ୍ଡି, ବ୍ରହ୍ମପୁର ଓ ଝାଡଖଣ୍ଡ ଯିବ ଓ ସେମାନଙ୍କର ସହିତ ୟାଙ୍କ ସମ୍ପର୍କରେ କଣ ସବୁ ରହିଛି ତଥ୍ୟ, ସେସବୁକୁ ସଂଗ୍ରହ କରିବ। ସନିତା।
ବହୁତ ବହୁତ ଧନ୍ୟବାଦ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।